ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ତାହେଲେ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏହି ଗଲା 15-20 ଦିନ ହେଲା ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇପାରିନଥିଲି, ତେଣୁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ, ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର, ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନଙ୍କ ପାଖରେ ଯଦି କିଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ଥାଏ, ତାହେଲେ ମୋତେ ମୋର ମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିବେ। ସେହିପରି ଆପଣମାନଙ୍କ ଭଳି ଜଣେ ବନ୍ଧୁ ମୋତେ କଣ୍ଟାକ୍ଟରେ ଗୋଟିଏ ସୁନ୍ଦର ନିଜର ମତାମତଟିଏ ଏଠାରେ ଦେଇଛନ୍ତି। ମୁଁ ସେଇ ତାଙ୍କର ଯେଉଁ ସୁନ୍ଦର ମତାମତଟି ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ମୁଁ ତାର ନାଁ ରଖିଛି ଭଗବାନ ଅଛନ୍ତି। ଏ ବିଷୟବସ୍ତୁଟି ମୁଁ ପଢ଼ି ଆପଣମାନଙ୍କୁ ଶୁଣାଇବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ମତାମତଟି ମୋତେ ନିଶ୍ଚୟ ମୋର କମେଣ୍ଟ ସେକ୍ସନରେ ଯାଇ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ମୁଁ ସେଇ ଭଗବାନ ଅଛନ୍ତି ବିଷୟବସ୍ତୁଟି ଏଠାରେ ଆପଣମାନଙ୍କୁ ଶୁଣାଉଛି। ହଁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହେଲେ ଚାଲନ୍ତୁ, ଭଗବାନ ଅଛନ୍ତି। ଦର୍ଶକ ବନ୍ଧୁ, ଭଗବାନ ଅଛନ୍ତିରେ ମୁଁ ନିରାକାର ବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଏଠାରେ ବର୍ଣ୍ଣନା କରୁଛି। ତାହେଲେ ଚାଲନ୍ତୁ। ନିରାକାର ବାବୁଙ୍କ ସଂଘର୍ଷର କାହାଣୀ ନିଆରା, କାରଣ ନିରାକାର ବାବୁ ଜଣେ ସାଧାରଣ ମଣିଷଟିଏ। ଜନ୍ମ ସିନା ବଡ଼ ଘରେ ହୋଇଥିଲେ, କିନ୍ତୁ କଥାରେ ନାହିଁ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ତାଙ୍କ ଜୀବନ କାଳର ଘଡ଼ି ସନ୍ଧି ମୁହୂର୍ତ୍ତ ପ୍ରାୟ ଅନବରତ ଲାଗି ରହିଥାଏ। ସେ ଜୀବନର ସଂଘର୍ଷମୟ ଜୀବନକୁ ତାଙ୍କ ନାମରେ ବୋଧେ ନାମିତ କରିସାରିଛନ୍ତି। ଅହରହ ଶତ ଚେଷ୍ଟା କରି ମଧ୍ୟ ଦିଓଳି ଦିମୁଠା ଖାଇବା ଓ ନିଜ ଘର ଚଳାଇବାରେ ହିଁ ସୀମିତ ହୋଇ ରହିଯାଇଛନ୍ତି ନିରାକାର ବାବୁ। ଘରର ସଦସ୍ୟ ମଧ୍ୟ ନିଜ ନିଜ ଜୀବନ ସଂଘର୍ଷରେ ପେଶି ହୋଇଥାନ୍ତି। ଅଜାଗା ଘା ଦେଖାଇ ହୁଏନି କି କହି ହୁଏନି। ଅହରହ ସଂଘର୍ଷ ଭିତରେ ନିରାକାର ବାବୁ ଥକି ନାହାନ୍ତି କି ନିଜକୁ କେବେ ଛୋଟ ବି ଭାବି ନାହାନ୍ତି। ଯଦି କେହି କେବେ କହେ କିଛି ତ ସେ କୁହନ୍ତି ଭଗବାନ ଅଛନ୍ତି। ସେଇ ଭଗବାନ ଅଛନ୍ତି ବୋଲି ଉତ୍ତରଟି ବା ଉତ୍ତର ଖଣ୍ଡିକ ତାଙ୍କ ପୁରା ପରିବାରକୁ ଶତସିଂହର ବଳ ଯୋଗାଇଥାଏ। ସତରେ କ'ଣ ଭଗବାନ ଅଛନ୍ତି? ଅଛନ୍ତି ଯଦି ତ ଏଇ ଅହରହ ସଂଘର୍ଷ ଭିତରେ ଦି ମୁଠା ଖାଦ୍ୟ ଯୋଗାଡ଼ କରିବା ବି ବେଳେବେଳେ ଅସହ୍ୟ ହୋଇଯାଏ କାହିଁକି? ମୁଁ ଶୁଣିଛି ଭଲ ଲୋକର ଅହରହ ପରୀକ୍ଷା ନିଅନ୍ତି ଭଗବାନ। ସେ ଜୀବନ ପରୀକ୍ଷାରେ କେତେ ଦୂର କେତେ ପ୍ରତିଶତ ମାର୍କ ରଖୁଛି ତାହା ବୋଧେ ଜାଣିବା ପାଇଁ। ଦିନେ ସନ୍ଧ୍ୟାବେଳେ ନିରାକାର ବାବୁ ଅଫିସରୁ ଜଲ୍ଦି ଚାଲି ଆସିଲେ। କାରଣ କ'ଣ? ସ୍ତ୍ରୀ ମନରେ ଛନକା ପଶିଲା। ସେ କେବେ ତ ଜଲ୍ଦି ଆସନ୍ତି ନାହିଁ, ତ ଆଜି କ'ଣ ହେଲା? କିନ୍ତୁ ସେହିଦିନ ଥାଏ ଆଷାଢ଼ ମାସ ଶୁକ୍ଳପକ୍ଷ ଶ୍ରୀ ଗୁଣ୍ଡିଚା ଯାତ୍ରା। ପତ୍ନୀ ଭାବିଲେ କାଳେ ରଥ ଦେଖାଇ ନେବେ, ତେଣୁ ଜଲ୍ଦି ଆସିଛନ୍ତି। କିନ୍ତୁ ନିରାକାର ବାବୁ କିଛି ନ କହି ଲୁଗା ବଦଳାଇ ଚା ପାଇଁ ବରାଦ କଲେ। ତାପରେ ଦୀର୍ଘ ଶ୍ୱାସଟିଏ ପକାଇ କହିଲେ, ନାହିଁ ନାହିଁ, ଆଜି ରଥ ଟଣା ହେବ ତ ରାସ୍ତା ଜାମ୍ ହେବ, ତେଣୁ 2 ଘଣ୍ଟା ଆଗରୁ ସମସ୍ତଙ୍କୁ ଛୁଟି ମିଳିଲା, ତେଣୁ ମୁଁ ପଳାଇ ଆସିଲି। ତାପରେ ସେ ତାଙ୍କ କାମରେ ଲାଗି ପଡ଼ିଲେ, କାରଣ ଘର ଅଫିସ ସବୁ ତାଙ୍କର ଗୋଟିଏ। ପତ୍ନୀଙ୍କ ମନଟି ରଥ ଦେଖିବାକୁ ଭାରି ଉଚ୍ଛନ୍ନ। କ'ଣ କରିବ? ମନେ ମନେ ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ଆପଣ ତ ସମସ୍ତଙ୍କ ମନ କଥା ଜାଣନ୍ତି, ଯଦି ଏପରି କିଛି କରନ୍ତି ତାହେଲେ ମୁଁ ଟିକେ ଆପଣଙ୍କୁ ଦର୍ଶନ କରି ଆସନ୍ତି। କାଳିଆ ତ ଭାବର ଠାକୁର, ତାଙ୍କୁ କେଉଁ କଥା ବା ଅଜଣା। ଏମିତି ଦେଖୁ ଦେଖୁ ସମୟ ଗଡ଼ି ଚାଲେ। ପତ୍ନୀଙ୍କର ମଧ୍ୟ ହୃଦସ୍ପନ୍ଦନ ଠାକୁରଙ୍କୁ ଦେଖିବା ପାଇଁ ବଢ଼ି ଯାଇଥାଏ। ହେଲେ କ'ଣ କରିବ ସେ, କାହାକୁ କହିବ? ତେଣୁ ମନେ ମନେ ଚୁପ୍ ହୋଇ ରହିଥାଏ। କିଛି ସମୟ ପରେ ସେ ଭାବିଲେ ଆଜି ଆଉ ଠାକୁର ଦର୍ଶନ ମିଳିବ ନାହିଁ ବୋଧେ, କାରଣ ତାଙ୍କ ଘରକୁ ରଥ ଥିବା ସ୍ଥାନ ମଧ୍ୟ ଦୂରତା ଟିକେ ଅଧିକ। ତେଣୁ ସେ ଭାବିଲେ ମୁଁ ଆଉ ଯାଇପାରିବି ନାହିଁ। ତେଣୁ ମନ ଦୁଃଖ କରି ଭାବିଲେ, ଚାଲ, ରଥ ତ ଦେଖିପାରିବି ନାହିଁ, ତେଣୁ ମୁଁ ଟିକେ ଚାଲି କରି ଆସିବି। ସନ୍ଧ୍ୟା 6ଟା ସମୟ, ବାହାରକୁ ଚାଲିବାକୁ ବାହାରିଲେ। ମାତ୍ର 200 ମିଟର ଯାଇଛନ୍ତି କି ନାହିଁ, କେହି ଜଣେ ପଛରୁ ଡାକିଲା, ମ୍ୟାଡ଼ମ୍ ଶୁଣିବେ କି? ଆବାଜ ଶୁଣି ସେ ଟିକେ ଠିଆ ହୋଇ ପଡ଼ିଲେ। ଦେଖିଲେ ତାଙ୍କ ସାହିର ଜଣେ ମହାନ୍ତି ପରିବାର। ତାଙ୍କୁ ଅଟକାଇଲେ ଆଉ କହିଲେ, ମ୍ୟାଡ଼ମ୍ ଆସନ୍ତୁ, ଆମ ପୁଅ ରଥ ବନାଇଛି, ରଥରେ ଠାକୁର ପୂଜା ପାଉଛନ୍ତି, ଦର୍ଶନ କରିବେ। କିନ୍ତୁ ମ୍ୟାଡ଼ମ୍ ତ ତାଙ୍କ ସାଙ୍ଗରେ କେବେ ବି କଥା ବାର୍ତ୍ତା କରିନଥିଲେ, କିପରି ଯିବେ? କିନ୍ତୁ ଆଗ ପଛ କିଛି ବିଚାର ନ କରି ତାଙ୍କ ଘରକୁ ଗଲେ। ଦେଖିଲେ ଅତି ଦିବ୍ୟ ସୁନ୍ଦର ଛୋଟିଆ ରଥ ତିନୋଟି, ରଥରେ ତିନି ଠାକୁର। ଭାବବିହ୍ୱଳ ହୋଇ ପଡ଼ିଲେ। ହାତ ଦୁଇଟିକୁ ଟେକି ନେଇ ନତମସ୍ତକ ହେଲେ ଆଉ ଆଖିରୁ ଦୁଇ ଟୋପା ଲୁହ ଢାଳିଦେଲେ। ମନେ ମନେ କହୁଥାନ୍ତି, ହେ କାଳିଆ ସାଆନ୍ତ, ତୁ ବ୍ରହ୍ମ, ତୁ ନିରାକାର, ତୁ ଅନ୍ତର୍ଯାମୀ, ଅନ୍ତରର ସବୁ କଥା ତ ଜାଣୁ, ତୋ ପାଖେ କ'ଣ ବା ଅଛପା? ମୋ ମନ କଥା ଜାଣି ତୁ ପରା ମୋ ପାଖକୁ ଆସିଗଲୁ। ସତରେ ତୋର ଏଇ ଲୀଳା ଖେଳାକୁ ଆମେ ବା ପାପୀ ମଣିଷ କାହିଁକି ଜାଣିବୁ? ତୁ ବୋଧେ ଜାଣିପାରିଲୁ ମୁଁ ଯାଇପାରିବି ନାହିଁ, ତେଣୁ ତୁ ବୋଧେ ଆମ ଘର ପାଖକୁ ଆସିଗଲୁ। ତାହେଲେ ସେଠାରେ ମନ ଭରି ତିନି ଠାକୁରଙ୍କୁ ଦର୍ଶନ କରି ଘରକୁ ଆସିଲେ ନିରାକାର ବାବୁଙ୍କ ପତ୍ନୀ। ସ୍ୱାମୀ ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ସେ ଧୀରେ ସେ ସ୍ୱାମୀଙ୍କ ପାଖକୁ ଗଲେ ଆଉ କହିଲେ, ତୁମେ କହୁଥିଲ ନା ଭଗବାନ ଅଛନ୍ତି? ସତରେ ଆଜି ଭଗବାନ ଅଛନ୍ତି, ଆମ ସମସ୍ତଙ୍କ ମନ କଥା ବି ଜାଣୁଛନ୍ତି। ସ୍ୱାମୀ ଅଫିସ କାମ କରୁ କରୁ କହୁଥାନ୍ତି, ତୁମେ ବୋଧେ ରଥ ଦର୍ଶନ କରି ଆସି ଯାଇଛ। ପତ୍ନୀ ଏହି ପଦକ କଥା ଶୁଣି ଆଚମ୍ବିତ ହୋଇଗଲେ ଆଉ ତାଙ୍କ ପାଟିରୁ ଆପେ ଆପେ ବାହାରି ଆସିଲା, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମାପ୍ତ ହେଲା ଏଠାରେ ଛୋଟିଆ ଭଗବାନ ଅଛନ୍ତି ଗଳ୍ପଟି। ଆଉ ଦର୍ଶକ ବନ୍ଧୁ, ମୁଁ କହିଥିଲି ଆପଣମାନଙ୍କୁ ମୁଁ ଦୁଇ ଧାଡ଼ି କବିତାରେ ମଧ୍ୟ ଆପଣମାନଙ୍କ ପାଇଁ ମୁଁ କିଛି ଲେଖିଛି। ଚାଲନ୍ତୁ ତାହେଲେ ସେ ଦୁଇ ଧାଡ଼ି କବିତା ମୁଁ ପଢ଼ି ଶୁଣାଉଛି। ଆହେ ଲୀଳାମୟ ଲୀଳାର ଠାକୁର, ଭକତ ପ୍ରେମରେ ବନ୍ଧା, ତୁମେ ଆଜି ଅନ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡେ ତୁମେ ହିଁ ବିଶ୍ୱ ନିୟତା। ଆହେ ଲୀଳାମୟ ଲୀଳାର ଠାକୁର, ଭକତ ପ୍ରେମରେ ବନ୍ଧା, ତୁମେ ଆଦି ଅନ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡେ ତୁମେ ହିଁ ବିଶ୍ୱ ନିୟତା। ଭକତ ପ୍ରେମରେ ଏତେ ଯେ ବିଭୋର, ମା ଲକ୍ଷ୍ମୀଙ୍କୁ ବି କରିଦେଇ ପର। ବଡ଼ ଦାଣ୍ଡେ ରଥେ ବସିଲ ଯାଇ, ଭାଇ ଭଉଣୀକୁ ସାଙ୍ଗରେ ନେଇ। ମାଉସୀ ମା ପୋଡ଼ ପିଠାରେ ମନ, 56 ଭୋଗରେ ନ ରୁଚିଲା ଅନ୍ନ। ନବଦିନ ପାଇଁ ରଚିଲ ଲୀଳା, ଭକତ ସାଥିରେ କରିଲ ଖେଳା। ପଞ୍ଚମ ଦିନରେ ମା ଲକ୍ଷ୍ମୀଙ୍କୁ ଦେଖି ଭକତ ମେଳରେ ଲୁଚିଗଲ କି? ରସଗୋଲା ଦେଇ ମାନ ଭଞ୍ଜନ କଲ, ପୁଣି ଶ୍ରୀମନ୍ଦିର ବାହୁଡ଼ି ଗଲ। ଆହେ ଲୀଳାମୟ ଭକ୍ତ ବତ୍ସଳ, ଭକତ ପ୍ରେମରେ ଭାବ ବିହ୍ୱଳ। ଲାଗିଯିବ ଯେବେ ତୁମରି ଡୋରି, ରଥଯାତ୍ରାକୁ ଯିବୁ ହେ ପୁରୀ। ନିବେଦନ ମୋର ଏତିକି ପ୍ରଭୁ, ଆସନ୍ତା ଆଷାଢ଼େ ପୁରୀରେ ଥିବୁ। ଛୋଟିଆ ଅଳିଟେ ଗ୍ରହଣ କର, ଟେକିଦେଲି ହାତ ପ୍ରଭୁ, ଏଣିକି ମାଗୁଛି ଆସରା ତୋର। ନିବେଦନ ମୋର ଏତିକି ପ୍ରଭୁ, ଆସନ୍ତା ଆଷାଢ଼େ ପୁରୀରେ ଥିବୁ। ଛୋଟିଆ ଅଳିଟେ ଗ୍ରହଣ କର, ଟେକିଦେଲି ହାତ ପ୍ରଭୁ, ଏଣିକି ମାଗୁଛି ଆସରା ତୋର, ଏଣିକି ମାଗୁଛି ଆସରା ତୋର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏ ଛୋଟିଆ କବିତା ମାଧ୍ୟମରେ ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ମୁଁ ସମର୍ପିତ। ଆଉ ଆପଣମାନଙ୍କ ଆଗରେ ଏଇ ଛୋଟିଆ କବିତାଟି ବି ମୁଁ ପଢ଼ି ଶୁଣାଇଲି। ଦର୍ଶକ ବନ୍ଧୁ, ଏ କାହାଣୀ ଆଉ ଏଇ ଗଳ୍ପ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କର ବହୁମୂଲ୍ୟ ମତାମତଟି ନିଶ୍ଚୟ ଦେବେ ଦର୍ଶକ ବନ୍ଧୁ। ଆଉ ଦର୍ଶକ ବନ୍ଧୁ, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଦର୍ଶକ ବନ୍ଧୁ, ଏବେ ମୁଁ ଆଉ ମୋର କାହାଣୀ ଗଳ୍ପ କିଛି ଡିସକଣ୍ଟିନ୍ୟୁ କରିବି ନାହିଁ। ମୁଁ ଆପଣମାନଙ୍କୁ ଦିନେ ଛଡ଼ା ଦିନେ ଛଡ଼ା କାହାଣୀ କିମ୍ବା ଗଳ୍ପ ବା କିଛି ଅନୁଭୂତି ବା କିଛି ସ୍ମୃତି, କିଛି ସାହିତ୍ୟ ସ୍ମୃତି, ଏସବୁ ଗୁଡ଼ିକ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେବି। ଆଉ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣମାନେ ଆଉ ଆପଣମାନଙ୍କ ପରିବାର ସମସ୍ତେ, ସମସ୍ତ ସଦସ୍ୟ ସମସ୍ତେ ଭଲ ରୁହନ୍ତୁ, ଭଗବାନଙ୍କ ଠାରେ ମୋର ଏତିକି ପ୍ରାର୍ଥନା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ହସୁଥାନ୍ତୁ, ଏମିତି ମୋ ଚ୍ୟାନେଲଟି ଦେଖୁଥାନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ସେୟାର କରନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟିଏ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ମୁଁ ନେକ୍ସଟରେ ଆସିବି। ତାହେଲେ ମୁଁ ରହୁଛି, ରହିଲି, ନମସ୍କାର।